ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ଆପଣମାନଙ୍କୁ ବର୍ତ୍ତମାନ ତୁଳା ରାଶିର ରାଶିଫଳ 17/10/2025 ଠାରୁ 17/11/2025 ପର୍ଯ୍ୟନ୍ତ କିପରି ମାସଟି ଆପଣ କଟିବ, ମୁଁ ତାହା ଆପଣଙ୍କୁ ଜଣାଉଛି। ମୁଁ ଆପଣମାନଙ୍କୁ ପ୍ରତ୍ୟେକ ମାସରେ ରାଶିଫଳ ଦ୍ୱାରା ଅବଗତ କରାଉଛି। ଆପଣଙ୍କୁ କିପରି ଲାଗୁଥିବ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତତ୍ ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଆସନ୍ତୁ ଜାଣିବା ବର୍ତ୍ତମାନ ତୁଳା ରାଶି ସମ୍ବନ୍ଧରେ। ତୁଳା ରାଶିର ଅଧିପତି ହେଲେ ଶୁକ୍ର। ଘାତ ବାର ଆପଣଙ୍କ ହେଲା ଗୁରୁବାର, ଶତଭିଷା ନକ୍ଷତ୍ର, ଦ୍ୱାଦଶୀ ତିଥି, ତୃତୀୟ ଚନ୍ଦ୍ର। ତୁଳା ରାଶି। ତୁଳା ରାଶିରେ ବର୍ତ୍ତମାନ ଆସନ୍ତୁ ତନୁଗୃହକୁ। ତନୁଗୃହରେ ଆପଣ ବର୍ତ୍ତମାନ ତିନୋଟି ଗ୍ରହ ଅବସ୍ଥାନ କରିଛନ୍ତି, ରବି, ମଙ୍ଗଳ, ବୁଧ। ରବି ଆପଣଙ୍କର ବର୍ତ୍ତମାନ ଜନ୍ମ ଆପଣଙ୍କର ତନୁଘରେ ରହିଛନ୍ତି ରବି। ରବି ହେଲେ କ'ଣ କରିବ? ଶାସ୍ତ୍ର କହୁଛି, ଜନ୍ମସ୍ଥ ରବି ଶତ୍ରୁ ବୁଦ୍ଧି କରେ। ରବି ବର୍ତ୍ତମାନ ଆପଣଙ୍କ ଯେତେ ଲାଗିବ ଶତ୍ରୁ ବହୁତ, ମାସଟାକୁ ଆପଣ ବହୁତ ଶତ୍ରୁ ଲାଗିବ ଏବଂ ମନରେ ଅଶାନ୍ତି, ଅସ୍ଥିର ଦେଖାଯିବ, ବହୁତ ଟେନସନ୍ ଦେବେ ରବି ମହାପ୍ରଭୁ। ରବି ପରେ ଆପଣଙ୍କ ଆସିଲା ବୁଧ। ବୁଧ ଗୋଟିଏ ରାଶିରେ ଆପଣଙ୍କ ବର୍ତ୍ତମାନ ଗୋଟିଏ ଘରେ ଆପଣଙ୍କ 18 ଦିନ ଅବସ୍ଥାନ କରିବେ। ବୁଧ ଆପଣଙ୍କ ଫଳ ବନ୍ଧନ, ଯେକୌଣସି କାମ ଆପଣ କାର୍ଯ୍ୟ କରିବେ ବନ୍ଧନ ଭୟ, ବନ୍ଧନ ମାନେ ବାଧାବିଘ୍ନ ଦେଖାଯିବ, ବହୁତ କଷ୍ଟ ଲାଗିବ ଏବଂ ମନ ଅସ୍ଥିରତା ଦେଖାଯିବ। ମଙ୍ଗଳ ଆସନ୍ତୁ। ମଙ୍ଗଳ ଗୋଟିଏ ରାଶି ଆପଣଙ୍କର ବର୍ତ୍ତମାନ ଦେଢ଼ ମାସ ଅବସ୍ଥାନ କରିବେ। ଦେଢ଼ ମାସରେ ମଙ୍ଗଳ କ'ଣ କରିବେ? ଶତ୍ରୁ ଭୟ। ଏ ସାବଧାନ, ତିନୋଟି ଗ୍ରହ ଆପଣଙ୍କ ବର୍ତ୍ତମାନ ସପକ୍ଷରେ ନାହାନ୍ତି, ଖୁବ୍ ସାବଧାନ ସହିତ ବର୍ତ୍ତମାନ ଚଳିବେ ତନୁଗୃହରେ। ବର୍ତ୍ତମାନ ଆସନ୍ତୁ ପଞ୍ଚମ ଘରକୁ। ପଞ୍ଚମ ହେଲା ପୁତ୍ର ଭାବ ଫଳ ଘର। ରାହୁ ମହାଗ୍ରହ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରେ ରାହୁ ରହିଲେ କ'ଣ କରିବ? ରାହୁଟା ହେଉଛି ଶରୀର ବିହୀନ, କେବଳ ମସ୍ତିଷ୍କ ଅଛନ୍ତି ରାହୁ। ଧନ ହାନି, ପ୍ରାଣ ପୀଡ଼ା, ମନରେ ଅଶାନ୍ତି, ଯେକୌଣସି କାର୍ଯ୍ୟ କରିବେ ଆପଣଙ୍କର ବହୁତ କଷ୍ଟ ଲାଗିବ, ଆପଣ ଚିଡ଼ଚିଡ଼ା ଲାଗିବ। ଘର ଭିତରେ ଆପଣ ବହୁତ ଚିଡ଼ଚିଡ଼ା ଲାଗିବ, ବାହାରକୁ ଗଲେ ବହୁତ ଶାନ୍ତି ଲାଗିବ। ରାହୁଟା ଆପଣଙ୍କ ସପକ୍ଷରେ ନାହାନ୍ତି, ଟିକେ ସାବଧାନରେ ରହିବେ, ପ୍ରାଣ ପୀଡ଼ା। ଷଷ୍ଠ ଘରେ ଆପଣଙ୍କ ରିପୁ ଭାବରେ ରିପୁ ଭାବରେ ଶନି ମହାଗ୍ରହ ଅବସ୍ଥାନ କରୁଛନ୍ତି। ଶନି ହେଲା ଆପଣଙ୍କ ଶନି ବର୍ତ୍ତମାନ ବହୁତ ଭଲରେ ଅଛନ୍ତି। ଶନି ଅର୍ଥପ୍ରାପ୍ତିର ଯୋଗ, ଅଚାନକ ଆପଣଙ୍କୁ ଅର୍ଥ ପ୍ରଦାନ କରିବେ ଏବଂ ବହୁତ ଶୁଭ କାର୍ଯ୍ୟ କରିବେ, ଶାନ୍ତି ମିଳିବ। ଋଣମୁକ୍ତ, ଆପଣ ଯଦି ଋଣ କରିଥିବେ, ଆପଣଙ୍କୁ ଋଣମୁକ୍ତ ମଧ୍ୟ ଶନି ମହାପ୍ରଭୁ କରିବେ। ଶାସ୍ତ୍ର କହୁଛି, ତ୍ରିଷଷ୍ଠେ ଦଶେ ଏକାଦଶ ଶନି ସର୍ବରିଷ୍ଟଂ ବିନଶତି। ଯେତେ ଯାହା ରିଷ୍ଟ, ବାଧା ବିଘ୍ନ ଯାହା ଆସିଲେ ସୁଦ୍ଧା ଶନି ମହାଗ୍ରହ ଆପଣଙ୍କୁ ବହୁତ ସହଯୋଗ ଏବଂ ଶାନ୍ତି ଦେବେ। ବର୍ତ୍ତମାନ ଆସନ୍ତୁ ଦଶମ ଘରକୁ। କର୍ମଭାବ ଫଳରେ ବର୍ତ୍ତମାନ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରିଛନ୍ତି। କର୍ମଭାବ ଫଳରେ ବୃହସ୍ପତି ହେଲେ ଆପଣଙ୍କର କ'ଣ କରିବ? ମାନେ ବହୁତ ଅଶାନ୍ତି। ଦଶମ ତ ଶାସ୍ତ୍ର କହୁଛି ଦଶମ ମୃତ ମୃତ ମାରିଦେବ ତା ନୁହେଁ। ଦଶ ମାନେ ଆପଣଙ୍କୁ ଦଶମ ବୃହସ୍ପତି ପଡ଼ିଥିବାରୁ ମଧୁ କୈଟଭି ବିନାଶ ହୋଇଥିଲେ। ଖରାପ ମୋହଗ୍ରସ୍ତ ଆପଣ ପଡ଼ିବେ, ବୁଦ୍ଧିନାଶ ବୃହସ୍ପତି କରିବେ, ସାବଧାନ। ଅର୍ଥ ବହୁତ ଆପଣଙ୍କର ବିନିଯୋଗ ଖର୍ଚ୍ଚ କରିବେ। ତାକୁ ଏକାଦଶ ଆସନ୍ତୁ। ଏକାଦଶ ହେଲା ଆୟ ଭାବ ଫଳ। ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଚନ୍ଦ୍ର କ'ଣ କରିବ ଏକାଦଶ ଚନ୍ଦ୍ର? ଏକାଦଶ ଶାସ୍ତ୍ର କହୁଛି, ଏକାଦଶୀ ସର୍ବଲାଭେଞ୍ଚ, ସବୁ ପ୍ରକାର ଲାଭ। ଆପଣ ଯେକୌଣସି କାର୍ଯ୍ୟ କରିବା ଯିବେ, ଆପଣଙ୍କୁ ବହୁତ ଲାଭ ଆପଣ ଦେବେ। ଏକାଦଶ ସର୍ବଲାଭ ଶାସ୍ତ୍ର ଯାହା କହୁଛି। ଆୟ ଭାବ ବହୁତ ମାନେ ଆୟ ଦେବେ ବୋଲି ଶାସ୍ତ୍ର କହୁଛି ଚନ୍ଦ୍ର। ଆଉ ତାପରେ ଏକାଦଶରେ କେତୁ, ଦୁଇଟି ଗ୍ରହ ଅବସ୍ଥାନ କରୁଛନ୍ତି, ଚନ୍ଦ୍ର ପ୍ଲସ୍ କେତୁ। କେତୁ ମଧ୍ୟ ଏକାଦଶରେ ଅଛନ୍ତି। କେତୁ କ'ଣ କରିବ? କେତୁ ଆପଣଙ୍କୁ ବହୁତ ସହଜ କରିବ। ତୁଣ୍ଡରେ କୁହନ୍ତୁ, ଶାସ୍ତ୍ରରେ କୁହନ୍ତୁ, ବୁଝେଇ କୁହନ୍ତୁ। ଶାସ୍ତ୍ର କହୁଛି, ତ୍ରିଷଷ୍ଠେ ଦଶେ ଏକାଦଶ କେତୁ ସର୍ବ ଅରିଷ୍ଟଂ ବିନଶତି। ଯେତେ ଯାହା ରିଷ୍ଟ, ବାଧା ବିଘ୍ନ ଆସିଲେ ସୁଦ୍ଧା କେତୁ ମହାଗ୍ରହ ଆପଣଙ୍କୁ ବହୁତ ଗୁଡ଼ିଏ ସାହାଯ୍ୟ ଦେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଶତ୍ରୁ ବିନାଶ କରିବେ। ଯେତେ ବାଧାବିଘ୍ନ ଆସିଲେ ସବୁ ଆପଣଙ୍କୁ ଖଣ୍ଡନ କରିବେ କେତୁ ମହାଗ୍ରହ। ଆପଣଙ୍କ ଦ୍ୱାଦଶ ଘର ଆସନ୍ତୁ। ଦ୍ୱାଦଶ ଘର ଆପଣଙ୍କର ହେଲା ବ୍ୟାଧିପତି ଘର। ଶୁକ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଏ ଶୁକ୍ର ମହାପ୍ରଭୁ ଗୋଟିଏ ରାଶିରେ ଆପଣ 25 ଦିନ ଅବସ୍ଥାନ କରିବେ। ଶୁକ୍ର ମହାପ୍ରଭୁ ଜାତିଶ୍ରେଷ୍ଠ ବ୍ରାହ୍ମଣ, ଜ୍ଞାନୀ, ପଣ୍ଡିତ। ଦ୍ୱାଦଶ ବୃହସ୍ପତି ଆପଣଙ୍କର ଶୁକ୍ର ରହିଥିବାରୁ କ'ଣ କରିବେ? ବହୁତ ଧନ ଗମ, ବହୁତ ଧନ ଆପଣଙ୍କର ଆସିବ, ଧନ ଉପାର୍ଜନ କରିବେ ଏବଂ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବନ୍ଧନ ଭୟ, ଧନ ଉପାର୍ଜନ କରିବା ସହିତ ବନ୍ଧନ ଭୟକୁ ସାବଧାନ। ଶୁକ୍ର ଆପଣଙ୍କ ସପକ୍ଷରେ ଅଛନ୍ତି, ବହୁତ ଧନ ଉପାର୍ଜନ କରିବେ। ଆପଣଙ୍କ ବର୍ତ୍ତମାନ ବ୍ୟବସାୟରେ ବହୁତ, ଏ ମାସଟି ବ୍ୟବସାୟରେ ଆପଣଙ୍କ ଲାଭବାନ ହେବେ। ନୂତନ କୌଣସି ଗୋଟେ କାର୍ଯ୍ୟପନ୍ଥା ଆପଣ ସୃଷ୍ଟି କରିବେ। ଜମିବାଡ଼ି ଓ ମାଲିମକତା କରି ଆପଣ ବିଜୟୀ ହେବେ। ଏ ତୁଳା ରାଶିର ମାନ ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ମହିଳା ଓ ବିଦ୍ୟାର୍ଥୀମାନେ ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। ଆପଣଙ୍କୁ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ଜୟ ଜଗନ୍ନାଥ।